ନମସ୍କାର ଦର୍ଶକ ବନ୍ଧୁ, ଭାରତ ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ମୁଖ୍ୟମନ୍ତ୍ରୀଙ୍କୁ ଦେଖିଲେ ଓ ତାଙ୍କ କାର୍ଯ୍ୟକୁ ପରଖିଲେ ପଞ୍ଚାୟତବାସୀ। ଆଜି ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକ୍ରମ ବିଭିନ୍ନ ଏବଂ ଏହି କାର୍ଯ୍ୟକ୍ରମର ସିଧା ପ୍ରସାରଣ ଏଲ୍ଇଡି ମାଧ୍ୟମରେ ଲାଇଭ୍ ପ୍ରସାରିତ ହୋଇଥିଲା। ବୀରମିତ୍ରପୁର ପୌରାଞ୍ଚଳର ପିଆର୍ଆଇ ଗୋଟିଏ ଏଲ୍ଇଡି ସେଣ୍ଟର ଓ କୁଆଁରମୁଣ୍ଡା ବ୍ଲକକୁ ମିଶାଇ ପାଞ୍ଚଟି ସେଣ୍ଟର ରହିଥିଲା, ଯେଉଁଥିରେ ହଜାର ହଜାର ଲୋକେ ସିଧାସଳଖ ଭାବରେ ନବୀନ ବାବୁଙ୍କ ଏହି କାର୍ଯ୍ୟକ୍ରମ ଏଲ୍ଇଡି ମାଧ୍ୟମରେ ଦେଖିପାରିବେ। ପ୍ରତ୍ୟେକ ଏଲ୍ଇଡି ସେଣ୍ଟରରେ ଲୋକଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଚେୟାର, ଟେଣ୍ଟ ଓ ଖାଇବାର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଜଣେ ଜଣେ ବିଧାୟକଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଥିଲା। କୁଆଁରମୁଣ୍ଡା ବ୍ଲକର ପାଞ୍ଚଟି ପଞ୍ଚାୟତ ଏଲ୍ଇଡି ସେଣ୍ଟର କରାଯାଇଥିଲା, ଯେଉଁଥିରେ ପ୍ରତ୍ୟେକ ସେଣ୍ଟରରେ ଜଣେ ଜଣେ ବିଧାୟକ ଦାୟିତ୍ୱରେ ଥିଲେ ଏବଂ ବ୍ଲକରେ ନିଜେ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଦାୟିତ୍ୱ ନେଇଥିଲେ। ତେବେ ନବୀନଙ୍କ ଦ୍ୱାରା ଜିଲ୍ଲା ବିକାଶର ବାର୍ତ୍ତା ସିଧାସଳଖ ଭାବରେ ଲୋକେ ଦେଖିପାରିବେ। ତେବେ ଆଜି ମୁଖ୍ୟମନ୍ତ୍ରୀ ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲା ସହରକୁ ଆସିଥିଲେ ଏବଂ ସାଙ୍ଗରେ ଆଣିଥିଲେ ଅନେକ ପ୍ରକଳ୍ପ, ଯାହା ପ୍ରତ୍ୟେକ ପଞ୍ଚାୟତ ପାଇଁ କିଛି ନା କିଛି ଭାଗ ରହିଥିଲା। ତେବେ ଆଗାମୀ ପଞ୍ଚାୟତ ନିର୍ବାଚନର ଶୁଭ ଗାଡ଼ି ଦେଇଥିବାର ଅନେକ ଆଭାସ ମିଳିଥିଲା। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ ସଂଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।